ଶୀତ ଋତୁରେ ସାଧାରଣତଃ ଆମେ ତ୍ବଚାକୁ ନେଇ ବେଶୀ ସଚେତନ ରହିଥାଉ, କାହିଁକି ନା ଏହି ଋତୁରେ ଆମ ତ୍ବଚା ଅଧିକ ଶୁଷ୍କ ଦେଖାଯାଏ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ବଡି ଲୋସନ ଓ ଭେସଲିନ୍ ଇତ୍ୟାଦି ବ୍ୟବହାର କରିଥାଉ। ଆଜି ଆମେ କିଛି ଶୀତଦିନିଆ ମେକଅପ୍ ଟିପ୍ସ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ କୌଣସି ପାର୍ଟି କିମ୍ବା ଅଫିସକୁ ମେକଅପ୍ ନେଇ ଯିବାକୁ ଚାହୁଁଛନ୍ତି, ତେବେ କେମିତି ନେବେ ମେକଅପ୍? ବିଶେଷ କରି ଶୁଷ୍କ ତ୍ୱଚା ଥିବା ମହିଳାମାନେ ମେକଅପ୍ ନେବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମେକଅପ୍ ନେବା ପୂର୍ବରୁ ଭଲ ମଶ୍ଚରାଇଜର ଲଗାଇବା ନିହାତି ଆବଶ୍ୟକ। ପ୍ରଥମେ କିଛି ମଶ୍ଚରାଇଜର ନେଇ ହାଲୁକା ଭାବେ 2 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ମସାଜ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଉନ୍ନତ ହୁଏ, ତେଣୁ ମେକଅପ୍ ସହଜରେ ନିୟନ୍ତ୍ରିତ ହୁଏ। ଶୀତଦିନେ ସର୍ବଦା ଗ୍ଲସି ମେକଅପ୍ ପ୍ରଡକ୍ଟ ବ୍ୟବହାର କରନ୍ତୁ, ଯାହା ଆପଣଙ୍କୁ ଏକ ଭିନ୍ନ ଲୁକ୍ସ ଦେବ। ଯଦି ଆପଣଙ୍କ ଚର୍ମ ଶୁଖିଲା, ତେବେ ପାଉଡର ପ୍ରଡକ୍ଟ ଠାରୁ ଦୂରେଇ ରୁହନ୍ତୁ। କେବଳ ତରଳ କିମ୍ବା କ୍ରିମ୍ ବେସ୍ ସହିତ କ୍ରିମ୍ ଏବଂ ଫାଉଣ୍ଡେସନ କିଣନ୍ତୁ। ଆଉ ଯେତେବେଳେ ଫାଉଣ୍ଡେସନ ବ୍ୟବହାର କରୁଛନ୍ତି, ସେତେବେଳେ 2 ବୁନ୍ଦା ତେଲ ସେଥିରେ ମିଶାଇ ଦିଅନ୍ତୁ। ଏହାପରେ ଧୀରେ ଧୀରେ ଫାଉଣ୍ଡେସନ ଲଗାଇ ମୁହଁରେ ମିଶାନ୍ତୁ, ଯାହାଫଳରେ ଆପଣଙ୍କ ମେକଅପ୍ ସମ୍ପୂର୍ଣ୍ଣ ନିଖୁଣ ଦେଖାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।